ସକାଳ 8ଟା ବେଳେ କଟକ ଜିଲ୍ଲାର ସମସ୍ତ ବିଧାନସଭା ଏବଂ ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ଭୋଟ ଗଣତି ଆରମ୍ଭ ହୋଇଯିବ। ରେଭେନ୍ସା ବିଶ୍ୱବିଦ୍ୟାଳୟର ମହାନଦୀ କ୍ୟାମ୍ପସ ସମେତ ଆଠଗଡ଼ ଏବଂ ବାଙ୍କିରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏହି ଭୋଟ ଗଣତି ଆରମ୍ଭ ହେବ। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ସମୁଦାୟ 212ଟି ଟେବୁଲରେ ସର୍ବାଧିକ 28ଟି ରାଉଣ୍ଡ ଭୋଟ ଗଣତି ହେବ। ଭୋଟ ଗଣତି କେନ୍ଦ୍ର ସମ୍ପୂର୍ଣ୍ଣ ସିସିଟିଭି ନଜରରେ ରଖାଯାଇଛି। ଭୋଟ ଗଣତି କେନ୍ଦ୍ର ପରିସରରେ 500 ମିଟର ପରିଧି ମଧ୍ୟରେ ଆଜି ସନ୍ଧ୍ୟାଠାରୁ 144 ଧାରା ଲାଗୁ କରାଯାଇଛି। ବର୍ତ୍ତମାନ ସ୍ଥିତି କ'ଣ, କେତେ ପ୍ରସ୍ତୁତି ଗଣତି ପାଇଁ, ଚାଲନ୍ତୁ ସିଧାସଳଖ ଆମ ପ୍ରତିନିଧି ବିଭୁ ପ୍ରସାଦ ସ୍ୱାଇଁଙ୍କ ପାଖକୁ ଯିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁ, କେମିତି କ'ଣ ପ୍ରସ୍ତୁତି ଆସନ୍ତାକାଲି ଗଣତି ପାଇଁ?
ଦେଖନ୍ତୁ ପ୍ରବୀଣ, ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ କରାଯାଇଛି। କଟକ ଜିଲ୍ଲା ପ୍ରଶାସନ ଏବଂ କଟକ କମିଶନରେଟ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ତ୍ରିସ୍ତରୀୟ ପୋଲିସ ବ୍ୟବସ୍ଥା କରାଯାଇଛି। ମୁଁ ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇକି ଆରମ୍ଭ କରିବି। ଦେଖନ୍ତୁ, ଗେଟ୍ ପାଖରେ ହିଁ ପୋଲିସ ପ୍ରଶାସନ, ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, କଡ଼ା ଚେକିଂ କରୁଛନ୍ତି। ଯେଉଁମାନେ ଆସୁଛନ୍ତି ୱିଦାଉଟ୍ ଚେକିଂରେ କାହାକୁ ଭିତରକୁ ଛଡ଼ାଯାଉନି, କାରଣ ରାତି ପାଇଲେ ଭୋଟ ଗଣତି ହେବ। ଭୋଟ ଗଣତି ପରେ କେଉଁ ନେତାଙ୍କ ଭାଗ୍ୟରେ ସୁନା ମୁକୁଟ କେଉଁ ନେତା ପିନ୍ଧିବେ ତାହା ଜଣାପଡ଼ିବ। କାରଣ ଆସନ୍ତାକାଲି କଟକ ଜିଲ୍ଲାର ଯେଉଁ 9ଟି ବିଧାନସଭା ରହିଛି ଓ ଗୋଟିଏ ଲୋକସଭା ରହିଛି, ସେଥିପାଇଁକା ଭୋଟ ଗଣତି କରାଯିବ। ଯେଉଁ ଏଇ ରେଭେନ୍ସା, ଆମେ ବର୍ତ୍ତମାନ ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସରେ ରହିଛୁ। ଏଇ ଦ୍ୱିତୀୟ କ୍ୟାମ୍ପସରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା କମିଶନରେଟ ପୋଲିସ ପକ୍ଷରୁ 3 ପ୍ଲାଟୁନ ପୋଲିସ ଫୋର୍ସ ସହିତ ସିଆରପିଏଫ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଯେଉଁଭଳି ଭାବରେ ଆସନ୍ତାକାଲି ଶାନ୍ତି ଶୃଙ୍ଖଳାର ସହିତ କିଭଳି ଗଣତି କାର୍ଯ୍ୟକୁ ସମାପନ କରାଯିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ କଟକର ଡିସିପି, ସମସ୍ତ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ତାଙ୍କର ଆଲୋଚନା ଚାଲିଥିଲା କେଉଁଭଳି ଭାବରେ ଆସନ୍ତାକାଲି ଏ ଭୋଟ ଗଣତିକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ। କାରଣ ଏଇ ରେଭେନ୍ସା କ୍ୟାମ୍ପସରେ କଟକ ଜିଲ୍ଲାର କଟକ ସଦର, କଟକ ବାରବାଟୀ, କଟକ ଚୌଦ୍ୱାର ଏବଂ ସାଲେପୁର, ମାହାଙ୍ଗା, ନିଆଳି ଏଇ 6ଟି ବିଧାନସଭା ଆସନର ଭୋଟ ଗଣତି କରାଯିବ। ଏହାପରେ ବାଙ୍କିରେ ବାଙ୍କିର ଏବଂ ଆଠଗଡ଼ରେ ଆଠଗଡ଼ ଏବଂ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି କରାଯିବ। ରେଭେନ୍ସା କ୍ୟାମ୍ପସରେ 6ଟି ବିଧାନସଭାର ଯେଉଁ ପ୍ରାର୍ଥୀମାନେ ରହିଛି ସେମାନଙ୍କର ଭାଗ୍ୟ ପରୀକ୍ଷା ଯେଉଁ ଦେଇଛନ୍ତି, କାଲି ତାଙ୍କର ଭୋଟ ଗଣତି ପରେ କିଏ ବିଜୟ ଲାଭ କରିବ ତାହା ଜଣାପଡ଼ିବ। ସେଥିପାଇଁକା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଏସି ଶୀତତାପ ନିୟନ୍ତ୍ରିତ କକ୍ଷ ମଧ୍ୟ ବ୍ୟବସ୍ଥା କରାଯାଇଛି। 212ଟି ଭୋଟ ଗଣତି ଟେବୁଲ ମଧ୍ୟ କରାଯାଇଛି, ଯେଉଁଠି ସର୍ବାଧିକ 28ଟି ରାଉଣ୍ଡରେ ଭୋଟ ଗଣତି କରାଯିବ। ତେଣୁକରି ଆସନ୍ତାକାଲିକି ଅପେକ୍ଷା, ସକାଳ ପାଇଲେ ଯେତେବେଳେ ପ୍ରଥମେ ବାଲାଟ ପେପର ଗଣତି କରା ପରେ ଇଭିଏମ୍ ଗଣତି ଆରମ୍ଭ ହେବ। ତେଣୁକରି ଗଣତି ପରେ ନିହାତି ଭାବରେ ଏବେଠାରୁ ଉତ୍କଣ୍ଠା ବଢ଼ିଯାଇଛି। ଓଡ଼ିଶାବାସୀ ଯେଉଁଭଳି ଅପେକ୍ଷା କରି ରହିଛନ୍ତି କିଏ କୋଉ ନେତା ବିଜୟ ଲାଭ କରିବ, କିଏ ସରକାର ଗଠନ କରିବ, ତେଣୁକରି ଗୋଟେ କାଉଣ୍ଟଡାଉନ ଆରମ୍ଭ ହେଇଯାଇଛି। ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି। କିଛି ଘଣ୍ଟାର ଅପେକ୍ଷା ପରେ ଜଣାପଡ଼ିବ କେଉଁ ନେତା ବିଜୟ ଲାଭ କରିବେ, କାହାର ପଲ୍ଲା ଭାରି
ବିଭୁ ପ୍ରସାଦ, ଆପଣ ଜାଣିଛନ୍ତି ନିର୍ବାଚନ ବେଳେ ଯେତିକି ଗୁରୁତ୍ୱ ରହିଥାଏ ପୋଲିସ କର୍ମଚାରୀଙ୍କ ପାଇଁ ବା ପୋଲିସ ବଳଙ୍କ ପାଇଁ ସୁରକ୍ଷାକୁ ଗୁରୁତ୍ୱର ସହିତ ନେବା ପାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ ରେଜଲ୍ଟ ଡେରେ ବି ଗୋଟେ ବଡ଼ ରୋଲ ଥାଏ ସୁରକ୍ଷା କର୍ମୀଙ୍କର, ଯେଉଁଭଳି ଭାବରେ କୌଣସି ଆଇନ ଶୃଙ୍ଖଳା ସ୍ଥିତି ତିଆରି ନ ହେବ। କାରଣ ଗୋଟେ ଦଳ ଜିତେ, ଗୋଟେ ଦଳ ହାରିଯାଏ। ଅନେକ ଜାଗାରେ ନିର୍ବାଚନୀ ପରବର୍ତ୍ତୀ ହିଂସା ବି ଦେଖିବାକୁ ମିଳିଥାଏ। ଏହାକୁ କେମିତି ଜଗି ହେବ, ଏମିତି ସ୍ଥିତିକୁ କେମିତି ରୋକି ହେବ, ଏଥିପାଇଁ ଆସନ୍ତାକାଲି ପାଇଁ ଆଉ କିଛି ଫୋକସ୍ କରାଯାଇଛି ଏବଂ କେବଳ ଏହି ଜାଗାରେ ନା କଟକର ଆଉ ବି ଅନେକ ଜାଗା ଏମିତି ଅଛି ଯେଉଁ ଜାଗାମାନଙ୍କରେ ପୋଲିସ ବଳ ମୁତୟନ ରହିବେ?
ଦେଖନ୍ତୁ, ଏହାକୁ ଆଖି ଆଗରେ ରଖି ଆସନ୍ତାକାଲି ଯେତେବେଳେ ନେତାମାନେ ବିଜୟ ଲାଭ କରିବେ, ନିହାତି ଭାବରେ ଏହା ଉପରେ ମଧ୍ୟ ପୋଲିସ ପ୍ରଶାସନ ଫୋକସ୍ ରଖିଛି। କାରଣ ଆମେ ଆଜି ଡିଜିପିଙ୍କ ସହିତ କଥା ହେଇଥିଲୁ। ଡିଜିପି ଯାହା କହିଲେ, ବର୍ତ୍ତମାନ ସହିତ ନିର୍ବାଚନ ଆଚରଣ ବିଧି ଲାଗୁ ରହିଛି। ତେଣୁକରି ଯେଉଁ ପ୍ରାର୍ଥୀମାନେ ବିଜୟ ଲାଭ କରିବେ, ଯେଉଁମାନେ ବିଜୟ ଲାଭ ପରେ ସଭା ସମିତି କୁହନ୍ତୁ, ରାଲି କୁହନ୍ତୁ, ଶୋଭାଯାତ୍ରା କରିବେ, ତେଣୁକରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଅନୁମତି ନେବାକୁ ପଡ଼ିବ। ଅନୁମତି ନେବା ପରେ ହିଁ ସେମାନେ ଶୋଭାଯାତ୍ରା କରିପାରିବେ। କାରଣ ଶୋଭାଯାତ୍ରା କରିବା ପାଇଁ ନିହାତି ଭାବରେ ପୋଲିସର ଅନୁମତି ନିହାତି ଆବଶ୍ୟକ। କାରଣ ଏଠାରେ ମଧ୍ୟ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ସହିତ କିଭଳି କରାଯିବ, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ନଜର ରଖାଯାଏ। ଯଦି କୌଣସି ବିଶୃଙ୍ଖଳା କରାଯାଏ, ତେଣୁକରି ନିହାତି ଭାବରେ ପୋଲିସ ପ୍ରଶାସନ ଏହା ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ। କାରଣ ଏଥିପ୍ରତି ମଧ୍ୟ ପୋଲିସ ପ୍ରଶାସନ ତଦାରଖ କରିଛି ଏବଂ ପୋଲିସ ପ୍ରଶାସନ
ବିଲକୁଲ ସୁରୁଖୁରୁରେ କେମିତି ଗଣତି ପ୍ରକ୍ରିୟାକୁ ସାରି ହେବ, ଏ ତମାମ ବନ୍ଦୋବସ୍ତ କରାଯାଇଛି ଏବଂ ଗ୍ରାଉଣ୍ଡରେ ମଧ୍ୟ ଆମେ ଚିତ୍ର ବି ତାର ଦେଖିବାକୁ ପାଉଛୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୁ, ଅଧିକ ସୂଚନା ପାଇଁ। ଆମ ସହିତ ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହୋଇଥିଲେ। ଆମ।
କଟକ ପ୍ରତିନିଧି ଗ୍ରାଉଣ୍ଡରେ ଥାଇ ଆମକୁ ଅଧିକ ସୂଚନା ଦେଉଥିଲେ। ଆସନ୍ତାକାଲି ରେଜଲ୍ଟସ୍ ଡେ ଏବଂ ରେଜଲ୍ଟସ୍ ଡେ ପାଇଁ କେମିତି କ'ଣ ପ୍ରସ୍ତୁତି ରହିଛି, ଗ୍ରାଉଣ୍ଡରେ କ'ଣ ଚିତ୍ର, ସେ ସମ୍ପର୍କରେ ତଥ୍ୟ ଆପଣଙ୍କ ଆଗରେ ବିଭୁ ପ୍ରସାଦ ରଖୁଥିଲେ।